ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ କାଲି ଖବର ଦେଖୁଥିଲି ଆଉ ଏଇଟା ବି ସତ। ବିଶ୍ୱର ଗୋଟେ ଉନ୍ନତ ଦେଶ ହେଉଛି ଫ୍ରାନ୍ସ। ସେଠି ପୁରୁଣା ପେନସନକୁ ନେଇ ବିବାଦ ଉଠିଛି। ସେମାନେ ମଧ୍ୟ ପୁରୁଣା ପେନସନ୍ ଚାହୁଁଛନ୍ତି। ବୋଧହୁଏ ତାଙ୍କ ସରକାର ତାଙ୍କୁ ନୂଆ ପେନସନ୍ ଦେଇଦେଇଛି। ସେ ଦୁଃଖ ଅନ୍ୟ କେଉଁ ଦେଶ ବୁଝୁ ନ ବୁଝୁ, କେଉଁ ଚାକିରିଆ ବୁଝୁ ନ ବୁଝୁ, ଆମେମାନେ ଭଲରେ ବୁଝୁଛୁ। ବ୍ୟକ୍ତିଗତ ମୁଁ ମଧ୍ୟ ବୁଝୁଛି। ମୋର ବାପା ଗୋଟେ ଚତୁର୍ଥ ଶ୍ରେଣୀୟ କର୍ମଚାରୀ ଥିଲେ ଓଡ଼ିଶା ସରକାରଙ୍କ ଅଧୀନରେ। ସେ ବି ପୁରୁଣା ପେନସନ୍ ପାଉଥିଲେ, ସେଇଟା ମୁଁ ଦେଖିଛି। ମୋର ଜେଜେମା ମଧ୍ୟ ପୁରୁଣା ପେନସନ୍ ପାଉଛନ୍ତି ଏବେ ବି, ବୁଢ଼ୀ ହେଲାଣି, 96 ବର୍ଷ। କେତେ ତାର ବାର୍ଦ୍ଧକ୍ୟ ଅବସ୍ଥା କେତେ ସିକ୍ୟୋର, କେତେ ସୁରକ୍ଷିତ, ଆପଣ ଟିକେ ଅନୁମାନ କରନ୍ତୁ। ପୂଜା ପାଠ, ତାର ଝିଅ ପରିବାର ଆମ ପାଇଁ ସେ ତାର ଯଥା ସମ୍ଭବ ଆମକୁ ଦାନ ଦେଇପାରୁଛି ବା ପଇସା ବାଣ୍ଟି ପାରୁଛି, ଖୁସି ବାଣ୍ଟି ପାରୁଛି। ତାର ଶେଷ ସମୟ ବେଳକୁ ବା ଅପରାହ୍ନ ସମୟକୁ, ବୟସର ଅପରାହ୍ନରେ ନିଜର ଖୁସି ମୁତାବକ ପଇସା ଖର୍ଚ୍ଚ କରିପାରୁଛି। ତେଣୁ ଗୋଟେ ଏତେ ଦିନ ଚାକିରି କଲା ପରେ ଗୋଟେ କର୍ମଚାରୀକୁ, ସରକାରୀ କର୍ମଚାରୀକୁ, କେନ୍ଦ୍ର ହଉ ବା ରାଜ୍ୟ ହଉ, ତାକୁ ପୁରୁଣା ପେନସନ୍ ବା ପେନସନ୍ଟା ବାର୍ଦ୍ଧକ୍ୟ ସମୟରେ ଏହା ଗୋଟିଏ ଆଦର, ଯାହାଦ୍ୱାରା ଆଉ ଆମେ ଯେଉଁ ଦେଖୁଥିବା ପୁଅ ବୋହୂମାନେ ଅନାଥ ଆଶ୍ରମକୁ ବା ବୃଦ୍ଧାଶ୍ରମକୁ ଛାଡ଼ୁଛନ୍ତି, ବୋଧହୁଏ ପେନସନ୍ ଥିଲେ ଆଉ ଛାଡ଼ିବେ ନାହିଁ, ତାଙ୍କୁ ସେବା ଶୁଶ୍ରୂଷା କରିବେ, ପେନସନ୍ଟି ଖାଇବେ, ତାଙ୍କର ସେବା କରିବେ। ତେଣୁ ମୁଁ କହିବାକୁ ଚାହୁଁଛି, ଆମ ଦେଶରେ ମଧ୍ୟ ପୁରୁଣା ପେନସନ୍ଟି ଲାଗୁ ପାଇଁ ବିଜୟ ବନ୍ଧୁ ଜଣକ ବ୍ୟକ୍ତି ମହୋଦୟ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ, ମୁଁ ବି ବ୍ୟକ୍ତିଗତ ଚାହୁଁଛି, ମୋର ବି ପେନସନ୍ ଆବଶ୍ୟକତା ଅଛି। ମୁଁ ବି ଡରିବି ନାହିଁ ସରକାରଙ୍କୁ ମୋ ଗୁହାରି କରିବାରେ, କହିବାରେ କି ମୋତେ ପେନସନ୍ ଦିଆଯାଉ, ନୂଆ ପେନସନ୍କୁ ଆମେ ପସନ୍ଦ କରୁନା। ଯେ ମୁଁ ଆଉ ଗୋଟେ ଲଜିକ୍ରେ ଏଠି ସରକାରଙ୍କୁ କହିବାକୁ ଚାହେଁ। ସରକାରୀ କର୍ମଚାରୀ ବୁଝି ସାରିଛନ୍ତି, ସରକାର ଚଲାଉଥିବା ଲୋକ ମଧ୍ୟ କାଗଜ କଲମ ଟାଇପ୍ DTP notification ଯିଏ ବାହାର କରୁଛି, ସିଏ ମଧ୍ୟ ଜଣେ ସରକାରୀ କର୍ମଚାରୀ। ପ୍ରାଇଭେଟକୁ ନେଇକି ସରକାର ଚାଲେ ନାହିଁ। ଠିକ୍ ଅଛି। ତ ଆପଣମାନେ ପୁରୁଣା ଲୋକ ଚାକିରିଆ ବୋଲି 2004 ପୂର୍ବରୁ ପେନସନ୍ ପାଇବା ଅଛି, ପାଉଛନ୍ତି ବୋଲି ଆପଣ ବୋଧହୁଏ କୋହଳ ହେଇଯାଉଛନ୍ତି। ଯଦି ଆମ ଭଳିଆ ନୂଆ ଚାକିରିଆ 2004 ପରର ଚାକିରିଆ ହେଇଥାନ୍ତା, ନିଶ୍ଚିତ ସରକାରଙ୍କୁ ପ୍ରତି ମୁହୂର୍ତ୍ତରେ ନେତା ମନ୍ତ୍ରୀଙ୍କୁ ହଉ, ସଚିବଙ୍କୁ ହଉ, ମୁଖ୍ୟମନ୍ତ୍ରୀଙ୍କୁ ହଉ, ପ୍ରତି ଦପ୍ତରରେ ଆମେ ଆଲୋଚନା କାନରେ କରୁ, ସାର୍ ପେନସନ୍ଟା ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଆପଣମାନେ ଭଲ ଜାଗାରେ ରହିଯାଇଛନ୍ତି, ଭଲ ପେନସନରେ ଅଛନ୍ତି ବୋଲି ବୋଧହୁଏ ଆମ ପାଇଁ ଦାବି ଉପସ୍ଥାପନ କରୁନାହାନ୍ତି, ସରକାରଙ୍କ ଦୃଷ୍ଟିଗୋଚରକୁ ଆଣୁନାହାନ୍ତି। ହେଲେ ଆମେ ଦୁଃଖୀ ଲୋକ, ବହୁ କଷ୍ଟରେ ଚାକିରିଟିଏ କଲୁ। ଯଦି ବୁଢ଼ାମାନେ ଆମ ଗାଁର ବୟସ୍କ ଲୋକମାନେ ଆମ ଗାଁର ଭତ୍ତା ପାଉଥିବେ 500, 1000, 2000, ବା ଆମେ ରିଟାୟାର୍ଡ଼ କଲା ବେଳକୁ ବୋଧେ 5-10 ହଜାର ହେଇଥିବ। କିନ୍ତୁ ଆମେ ଚାକିରିରୁ ରିଟାୟାର୍ଡ଼ କରିକି ଆସିଲା ପରେ 40 ବର୍ଷ ଛାତିରେ ଗୁଳି ଖାଇବୁ, ଛାତିରେ 40 ବର୍ଷ ଆମ ଯୌବନ, ଆମର ସବୁକିଛି ଭୁଲି ସରକାର ପାଇଁ ଆମେ କାମ କଲୁ। ଯିଏ ଯେଉଁ କାମ କରୁ, କିଏ ଗେଟ୍ ଖୋଲୁ, କିଏ କମ୍ପ୍ୟୁଟର ବାଡ଼ଉ, କିଏ ଚାବି ପକଉ, କିଏ ପୋଲିସ କାମ କରୁ, ସରକାରୀ କର୍ମଚାରୀ ଏତେ ନିଷ୍ଠାର ସହିତ କାର୍ଯ୍ୟ କରିକି ବି ଆମ ପାଇଁ ପେନସନ୍ ନାହିଁ, ଏହା ଟିକେ ଆମ ପାଇଁ ଅନ୍ୟାୟ ହେଇଯାଉନି? ସରକାର ଟିକେ ବୁଝନ୍ତୁ। ଯଦି ସରକାର ଯେଉଁମାନେ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ଯେଉଁମାନେ କ'ଣ ଅଛନ୍ତି, ଏଇପରି ମୋ ଲଜିକଟା ବୁଝନ୍ତୁ। ଯଦି ଆପଣଙ୍କର ପେନସନ୍ ନଥାନ୍ତା, ଆପଣ କ'ଣ ଏତେ ଇଣ୍ଟରେଷ୍ଟେଡ଼ରେ ରାଜନୀତି କରିବାକୁ ଆସିଥାନ୍ତେ? ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆମ ଚାକିରିଆ ବଡ଼ ଭାଇମାନେ, ପୁରୁଣା ବଡ଼ ଭାଇ, ବଡ଼ ର୍ୟାଙ୍କ ହୁଅନ୍ତୁ ବା ଛୋଟ ର୍ୟାଙ୍କ ହୁଅନ୍ତୁ, ଚାକିରିଆ ମାନେ, ଆପଣ ଯଦି ପେନସନ୍ ନଥାନ୍ତା, ଆପଣ ଆମ ଭଳିଆ ବି କୋହ ସରକାରଙ୍କୁ ଦେଖେଇଥାନ୍ତେ, ନିଶ୍ଚିତ ଦେଖେଇଥାନ୍ତେ। ଆମ ଭଳିଆ ଆମେ ବି କଷ୍ଟରେ ଅଛୁ, ଆମେ କିଛି ଗୋଟେ କରିପାରୁନୁ, ସଞ୍ଚୟ କରିବାକୁ ଚେଷ୍ଟା କରୁଛୁ, ଘର କରିପାରୁନୁ, ରୋଗ ବୈରାଗକୁ ମୁଣ୍ଡିଆ ମାରିକି ଚଳୁଛୁ, କି ଅବସ୍ଥା। ଯଦି ଆମର ପେନସନ୍ଟେ ଥାନ୍ତା, ତାହେଲେ ଆମେ ଚାକିରିଆ ଜୀବନଟା ବଞ୍ଚିପାରନ୍ତୁ, ପିଲା ପରିବାରକୁ, ବନ୍ଧୁ ପ୍ରିୟ ପରିଜନକୁ ଧନାର୍ଥ ଧର୍ମ ତତଃ କିଛି ଧର୍ମ କରିପାରନ୍ତୁ, ବୈଷ୍ଣୋଦେବୀ ହଉ, ରାମ ମନ୍ଦିର ହଉ ବା ବୁଲିବାକୁ ଯାଇପାରନ୍ତୁ। ଆମେ ଯାଇ ବି ପାରୁନୁ, କାହିଁକି ନା ଅର୍ଥ ସାଜୁଛି ବାଧକ। ଆମର ଅପରାହ୍ନ ବୟସର ଅପରାହ୍ନ ଯେଉଁ ରିଟାୟାର୍ଡ଼ ପରବର୍ତ୍ତୀ ସମୟ, ଅବସର ସମୟ ଆମର ସୁନିଶ୍ଚିତତା ନାହିଁ। ତ ତେଣୁ ଆମକୁ ପୁରୁଣା ପେନସନ୍ ଦିଆଯାଉ। ମୋ ଲଜିକଟା ସରକାର ଶୁଣନ୍ତୁ କି ଯଦି 2004 ପୂର୍ବରୁ ପେନସନ୍ ଥିଲା, ସେତେବେଳେ ଦେଶ ଅସୁବିଧାରେ ଥିଲା ବା ସୁବିଧାରେ ଥିଲା। ଆପଣ କହିଲେ ଯେ 2004ରୁ ଆଉ ପେନସନ୍ ଦିଆଯିବ ନାହିଁ, କାହିଁକି ନା 2004 ବେଳକୁ ଆମ ଦେଶ ଆର୍ଥିକ ଅସୁବିଧାରେ ଥିଲା। ଠିକ୍ ଅଛି, ଲଜିକ୍। ଆମେ ସରକାରଙ୍କୁ ସମର୍ଥନ କଲୁ, ସାହାଯ୍ୟ ସହଯୋଗ କଲୁ, ଆମର କର୍ତ୍ତବ୍ୟ। ଆମେ ଜଣେ ଭଲ ଭାରତୀୟ, ଭଲ ଓଡ଼ିଆ ବୋଲି ବା ଭଲ ସରକାରଙ୍କ ଅଧୀନରେ ଜଣେ ସାଧାରଣ ଜନତା ବୋଲି ସହଯୋଗ କଲୁ, ଆମେ ନୂଆ ପେନସନ୍ଟା ନେଲୁ। ଏବେ ତ ସରକାର ଆପଣ ଡେଙ୍ଗୁରା ପିଟୁଛନ୍ତି, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, ଆପଣଙ୍କର ଆର୍ଥିକ ଅବସ୍ଥା ବହୁତ ଭଲ ଅଛି, ଆପଣ କେନ୍ଦ୍ର ସରକାର 5 ଟ୍ରିଲିୟନକୁ ନେଲେଣି, କାଣ ପାଇଁ ଆପଣଙ୍କୁ ଆମକୁ ପେନସନ୍ଟା ଦେବାକୁ ପଛଉଛନ୍ତି? ତେଣୁ ଯଦି 2004 ଖରାପ ଥିଲା ବୋଲି ପେନସନ୍ ଉଠିଗଲା, ଏବେ ତ 2023-22 ହେଲାଣି, 24 ହେବ, ଆପଣ ତ 5 ଟ୍ରିଲିୟନର ସ୍ୱପ୍ନ ଦେଖୁଛନ୍ତି, କ'ଣ ପାଇଁ ଆପଣ ଆମ ପେନସନ୍ଟା ଦେଉନାହାନ୍ତି? ଆପଣ ଦେଇଦିଅନ୍ତୁ। ନଚେତ ଆପଣ ସେତେବେଳେ ମିଛ କହିକି ଆମକୁ ଠକିଥିଲେ, ନଚେତ ଏବେ ଆଉ ସତ ବି କହୁନାହାନ୍ତି। ତେଣୁ ଲଜିକ୍ ଆପଣ ଲଗାନ୍ତୁ, 2004ରେ ମିଛ କହିକି ଆପଣ ଆମକୁ ଭଣ୍ଡେଇଥିଲେ ଚାକିରିଆମାନଙ୍କୁ ନା ନାଇଁ? 2023ରେ ଆପଣ ଆର୍ଥିକ ମାନେ ଡେଭଲପ୍ ନ ହେଇକି ମଧ୍ୟ 145 କୋଟି ଜନତାକୁ ବା 4.5 କୋଟି ଜନତାକୁ ଆପଣ ଭଣ୍ଡଉଛନ୍ତି। ଯାହା ବି ହେଲେ ଗୋଟେ ହେଇଥିବ, ଏ ଲଜିକ୍ ନହେଲେ ସେ ଲଜିକ୍। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଖର୍ଚ୍ଚ କାଟ ଦରକାର ପଡ଼ୁଛି, ତାହେଲେ ମନ୍ତ୍ରୀ ବିଧାୟକମାନଙ୍କ ଖର୍ଚ୍ଚ କାଟି ଦିଅନ୍ତୁ, ତାଙ୍କ ପେନସନଟା ବନ୍ଦ କରିଦିଅନ୍ତୁ। କ'ଣ ପାଇଁ ତାଙ୍କୁ ପେନସନ୍ ଦିଆଯାଉଛି? ରାଘବ ଚଢ଼ା ଏବେ କହୁଥିଲେ, ପଞ୍ଜାବରୁ ରାଜ୍ୟସଭା ଯାଇଛନ୍ତି, ଯେ ଆମର ଦିନକ ପାଇଁ ଆମେ ସାଂସଦ ବା ବିଧାୟକ ହେଲେ ଆମକୁ ପେନସନ୍ ଲାଗିଯାଉଛି, କିନ୍ତୁ ଆମେ 40 ବର୍ଷ ଆପଣଙ୍କ ପାଖେ ସେବା କରୁଛୁ, ଆମକୁ ଆପଣ ପେନସନ୍ ଦେଉନାହାନ୍ତି। ହେ ସରକାର, ଆଉ କେତେ ଦିନ ଆପଣ ଶୁଣିବେ? ଆଉ କେତେ ଦିନ ଆପଣ ଶୋଇବେ? କେତେ ଦିନ ଆଉ ବଧିର ହେଇଯିବେ? ସେଇଟା ହେଉଛି ଆମେ ଅପେକ୍ଷା କରୁଛୁ ସେ ସମୟ। ହଁ, ମୋର ଆଶା ଆଉ ବିଶ୍ୱାସ, ଆପଣ ଦିନେ ଦିନେ ବୋଧେ ଐତିହାସିକ ରାୟ ଶୁଣେଇବେ ଯେ ପୁରୁଣା ପୁରୁଣା ପେନସନ୍ ଲାଗିଲା। ପୁରୁଣା ପେନସନ୍ଟା ଆମ ଦୟା ନୁହଁ ସରକାର, ଆମର ଅଧିକାର ସେଇଟା। ଆମେ ଭଲ କାମ କଲୁ, 40 ବର୍ଷ କାମ କଲୁ ବୋଲି ଆମେ ପେନସନ୍ ନେଉଛୁ। ଆମେ ଯଦି କାମ ନ କରିଥାନ୍ତୁ, କାହିଁ ସମସ୍ତଙ୍କୁ ତ ଆପଣ ପେନସନ୍ ଦେଉନାହାନ୍ତି? ଆମେ ଆପଣଙ୍କ ପାଖରେ ପରୀକ୍ଷା ଦେଇ ଆପଣଙ୍କର ଭିତ୍ତିଭୂମି ଯୋଗ୍ୟତା ଆମର ଅଛି ବୋଲି ଲଢ଼ିକିରି ଆମେ ଚାକିରି ପାଇଛୁ। ଆପଣ ଆମକୁ ହାତ ଟେକିକି ଚାକିରିଟେ ଦେଇ ଦେଇନାହାନ୍ତି। ଆମର ସେ ପାଠପଢ଼ା ଯୋଗ୍ୟତା ଅଛି, ଶାରୀରିକ ଯୋଗ୍ୟତା ଅଛି ବୋଲି ଆମେ ଆପଣଙ୍କ ପାଖରେ କାମ କରିଛୁ ଏବଂ ନିଷ୍ଠା ସହିତ କାମ କରୁଛୁ। ଯଦି ଖରାପ କାମ କରିଥାନ୍ତେ, ଆପଣ ଆମକୁ ବାହାର କରିଦେଇଥାନ୍ତେ। ଆମେ ଆପଣଙ୍କୁ ଯଦି ଏତେ ସୁନେଲି ସ୍ୱପ୍ନ ଲୋକକୁ ଦେଖେଇଛନ୍ତି ସରକାର, ତାହେଲେ ଆମ ଯୋଗୁଁ। ଆମେ କର୍ମଚାରୀମାନେ ଆପଣଙ୍କ ପାଇଁ ଝାଳ ବୁହାଇ, ତ୍ୟାଗ କରି, ପୂଜା ପର୍ବାଣୀ ତ୍ୟାଗ କରି ଆପଣଙ୍କ ପାଇଁ ଲାଗିଛୁ। ତେଣୁ ଆପଣଙ୍କ ସଫଳତାର ଆମେ ହେଉଛୁ ଗୁଣ୍ଡୁଚି ମୂଷା। ଆମେ ଗୁଣ୍ଡୁଚି ମୂଷା ହେଇପାରୁ ଆପଣଙ୍କ ପାଇଁ। ବଡ଼ ଲୋକିଆ, ବଡ଼ ରାଜନେତା ଆପଣଙ୍କର ଅନ୍ୟ ଷ୍ଟ୍ରାଟେଜି କାମ କରିଥାଇପାରେ, କିନ୍ତୁ ଆମେ ସମସ୍ତ କର୍ମଚାରୀ ଆପଣଙ୍କ ପାଇଁ ସରକାର ସହଯୋଗ କରୁଛୁ। ହେ କେନ୍ଦ୍ର ସରକାର, ହେ ରାଜ୍ୟ ସରକାର, ଆପଣ ଆମକୁ ପୁରୁଣା ପେନସନ୍ ପ୍ଲିଜ୍ ଦେଇଦିଅନ୍ତୁ। ରାଜ୍ୟ ସରକାର, ଆପଣ ଅଭିମାନ କରନ୍ତୁନି ଯେ ଏଇଟା କେନ୍ଦ୍ର ଉପରେ ଅଛି ବୋଲି ଆପଣ ଦାୟିତ୍ୱହୀନ ହୁଅନ୍ତୁ ନାହିଁ। ଅନ୍ୟ ରାଜ୍ୟମାନେ ବି ପେନସନ୍ ଦେଲେଣି। ରାଜସ୍ଥାନକୁ ଆପଣ ଦେଖନ୍ତୁ, ଛତିଶଗଡ଼କୁ ଦେଖନ୍ତୁ, ଦିଲ୍ଲୀରେ ପେନସନ୍, ପଞ୍ଜାବରେ ପେନସନ୍ ସବୁଆଡ଼େ ଦିଆହେବା ପ୍ରୋସେସ୍ ଆରମ୍ଭ ହେଲାଣି। ଆପଣ ରାଜ୍ୟ ସରକାର ଏତେ 4.5 କୋଟି ଜନତାକୁ ପରିବାର ଭାବୁଛନ୍ତି, ଏ ପରିବାର, ଆମ ଯେଉଁ ଚାକିରିଆ ପରିବାରକୁ ସୁଖରୁ କାହିଁ ବଞ୍ଚିତ କରୁଛନ୍ତି? ନା ଏବେ ଆମେ ଭବିଷ୍ୟତରେ ପେନସନ୍ ନାହିଁ ବୋଲି ଭଲରେ ଖର୍ଚ୍ଚ କରିପାରୁନୁ, ଲାଇଫ୍ ଭଲରେ ବଞ୍ଚି ପାରୁନୁ, କି ପିଲା ପରିବାରର ଦାନ ପୁଣ୍ୟ, ଗାଁର ସମାଜର ମଙ୍ଗଳରେ ଆମେ ଲାଗିପାରୁନାହୁଁ, ସହଜରେ ଆମକୁ ପଇସା କମ୍ ମିଳୁଛି ଏବଂ ଭବିଷ୍ୟତରେ ଆମକୁ ପେନସନ୍ ମିଳିବନି ବୋଲି? ପେନସନ୍ ଯଦି ରହିଯାଆନ୍ତା, ଆମେ ପୁଣି ମୁଖ୍ୟ ସ୍ରୋତକୁ ଆସନ୍ତୁ, ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ସରକାରଙ୍କର ଜୟଗାନ ପୁଣି କରନ୍ତୁ। ଆପଣ କେନ୍ଦ୍ର ଉପରେ ଛାଡ଼ିକି ଦିଅନ୍ତୁନି। ଆପଣ କେନ୍ଦ୍ରକୁ ବାଦ କରିକି ମଧ୍ୟ, ସରକାର ଚ୍ୟାଲେଞ୍ଜ କରିକି ମଧ୍ୟ ଓଡ଼ିଶାର ସ୍ୱତନ୍ତ୍ର ଯୋଜନା ଅଛି, ଖାଦ୍ୟ ସୁରକ୍ଷା ହେଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ଜାଗାରେ ଆପଣ ଏ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ପାଖରେ ଆପଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଛନ୍ତି। ସେଠି CISF ହେଲା, ପୋଲିସରେ OISF ମଧ୍ୟ କରିଛନ୍ତି। ପ୍ରାୟ ଇକ୍ୱିଭାଲେଣ୍ଟ କରୁଛନ୍ତି ଓଡ଼ିଶା ସରକାର ତାଙ୍କ ନିଜସ୍ୱ ଦରମାରେ, ନିଜସ୍ୱ ପାଣ୍ଠିରେ। ତେଣୁ ଆମକୁ ମଧ୍ୟ ପ୍ଲିଜ୍ ସରକାର ପେନସନ୍ ଦେଇଦିଅନ୍ତୁ। ଆଉ ହଁ, କେନ୍ଦ୍ର ସରକାର, ଆମେ ଆପଣଙ୍କୁ କହିଦେଉଛୁ, ଯଦି ଅନ୍ୟ ରାଜ୍ୟକୁ ଦେଇ ସାରିଲେଣି, ଆପଣ କାହିଁ ଦେଇପାରୁନାହାନ୍ତି? ଆପଣ କହୁଛନ୍ତି ଯେ ଆମେ ଭାରତବର୍ଷର ସୁରକ୍ଷାର, ପ୍ରତ୍ୟେକ ହୃଦୟର ସୁରକ୍ଷା ଆମେ ନେବୁ, ଦାୟିତ୍ୱ ନେଇଛୁ। ଆପଣ ପାରିବେନି ସରକାର। ପ୍ଲିଜ୍ ଆପଣ ଆମ ପେନସନ୍ଟା ଦେଇଦିଅନ୍ତୁ। ଆଉ ମୁଁ ନିବେଦନ କରୁଛି ସମସ୍ତ ସରକାରୀ କର୍ମଚାରୀକୁ, ଆପଣ ଓଲ୍ଡ ପେନସନ୍ ପାଇଁ ପୁଣି ଦାବି କରନ୍ତୁ, ମାଗନ୍ତୁ। ଯେତେବେଳେ ସରକାରୀ କର୍ମଚାରୀମାନେ ଏକାଠି ହେଉଛନ୍ତି ପେନସନ୍ ଉପରେ ଦାବିପତ୍ର ଦେବା ପାଇଁ, ଆପଣ ସହଯୋଗ କରନ୍ତୁ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ। ଆମେ ତ, ମୁଁ ବ୍ୟକ୍ତିଗତ ତ କୌଣସି ରାଲି ହଉ, ଭଲ ମନ୍ଦରେ ମୁଁ ତ ଯାଇପାରିବି ନାହିଁ। ତେଣୁ ମୁଁ ବାଧ୍ୟ ହେଉଛି ଏହିପରି ଭିଡ଼ିଓ ବାର୍ତ୍ତା, ପାଞ୍ଚ ଲୋକ ଚାକିରିଆ ବନ୍ଧୁଟିଏ ଦେଖା, ତାକୁ ଏଇ ଆଲୋଚନା କରି କେମିତି ପେନସନ୍ ଲାଗିବ, ଭଲ ମନ୍ଦ କରିବ ବୋଲି। ମୁଁ 4 ଦିନ ତଳେ ଦେଖିଥିଲି, 10 ଲକ୍ଷ ଲୋକ ଫ୍ରାନ୍ସରେ ଏକାଠି ହେଇଥିଲେ, ତାଙ୍କ ରାଜଧାନୀରେ ସରକାରଙ୍କୁ ଘେରାଉ କରିଥିଲେ। ଆମେ ଏଭଳିଆ ଧୃଷ୍ଟତା ମଧ୍ୟ ସରକାର କରିନାହୁଁ, ଆମେ ଭୁବନେଶ୍ୱରକୁ ଆସିନାହୁଁ। ତେଣୁ ସରକାର ପ୍ଲିଜ୍ ଆମ ଦୁଃଖ ଅସୁବିଧାକୁ ବୁଝନ୍ତୁ। ଆମ ପେନସନ୍ ହିଁ ଆପଣଙ୍କ ସ୍ଥାୟିତ୍ୱ। ତେଣୁ ଆପଣ ନିଷ୍ପତ୍ତି ନିଅନ୍ତୁ, ଆମକୁ ପୁରୁଣା ପେନସନ୍ ଦେବେ ନା ଦେବେନି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେ ଓଡ଼ିଶା ସରକାର, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଇସାରିଲେଣି, ଆପଣ କାହିଁ ଦେଇନାହାନ୍ତି? ଲୋକପାଳ ନିଯୁକ୍ତିରେ ଆପଣ ଏକ ନମ୍ବର, ଖାଦ୍ୟ ସୁରକ୍ଷା ଆଇନ ନୂଆ କରିବାରେ ରାଜ୍ୟର ଆପଣ ଏକ ନମ୍ବର, ଭାରତରେ ବହୁତ କ୍ଷେତ୍ରରେ ଆପଣ ଏକ ନମ୍ବର। ଆମ ପେନସନ୍ଟା ଦେଇକିରି ବି ଏକ ନମ୍ବର ହେଇଯାଆନ୍ତୁ। ଜୟ ହିନ୍ଦ।